କମ୍ପୁଛି ଗାଁ ଦାଣ୍ଡ, ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗୀରିପୋଷି ନିର୍ବାଚନ ମଣ୍ଡଳୀର ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ 50 ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଭାରତୀ ହାଁସଦା ପ୍ରଚାର ଜାରି ରଖିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଭାରତୀ। ବିଜେଡିରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଭାରତୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ ସହ ଲୋକାଭିମୁଖୀ ଯୋଜନାକୁ ନେଇ ଭୋଟରଙ୍କୁ ହାତେଇବାରେ ଲାଗିଛନ୍ତି ଭାରତୀ। ଲୋକମାନଙ୍କ ଭଲ ପାଇବା ତାଙ୍କ ଉପରେ ଅଛି। ବିଜୟର ଟୀକା ପିନ୍ଧିବେ ବୋଲି ଆଶାବାଦୀ ଅଛନ୍ତି ଭାରତୀ।
ଦେଖନ୍ତୁ, ଯେହେତୁ ମୁଁ କହୁଛି ଗାଁ ଗଣ୍ଡାରେ ଅଲରେଡ଼ି ସମସ୍ତେ ନବୀନ ବାବୁଙ୍କର ବିକାଶର ଯେଉଁ ଯୋଜନା ଗୁଡ଼ାକ ଅଛି ଆସିକି ସମସ୍ତେ ପାଇସାରିଛନ୍ତି, ତେଣୁ ନିହାତି ଭାବରେ ସେମାନଙ୍କର ବହୁତ ଭଲ ରେସ୍ପନ୍ସ ରହୁଛି। ଏବଂ ମୁଁ ଯେହେତୁ 2012ରୁ 17 ଜିଲ୍ଲା ପରିଷଦ ଏଠାରେ କାମ କରିସାରିଛି, ତେଣୁ ଲୋକମାନଙ୍କ ମୋ ଉପରେ ଆସ୍ଥା ଅଛି ଏବଂ ଆଉ ଥରେ ଆମେ ଏଠି ପୁନର୍ବାର ନିର୍ବାଚିତ ହେଇକି ଆସିବା।
ଆଜି ଆମେ 50 ନମ୍ବର ଜୋନରେ ଆମର ଜିଲ୍ଲା ପରିଷଦର ପ୍ରାର୍ଥିନୀ, ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି ଭାରତୀ ହାଁସଦା, ଆମେ ତାଙ୍କୁ ଧରିକିରି ଆମେ ଅସ୍ତିଆ ପଞ୍ଚାୟତରେ ବୁଲୁଛୁ। ଅସ୍ତିଆ ପଞ୍ଚାୟତରେ ବହୁତ ଲୋକ ସମର୍ଥନ ରହିଛି ଭାରତୀ ହାଁସଦା ଉପରେ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ଶଙ୍ଖ ଚିହ୍ନ ଉପରେ।
ଭାରତୀ ହାଁସଦା 2012ରୁ 2017 ଜିଲ୍ଲା ପରିଷଦ ଥିଲାବେଳେ ପୁଣି ଚଳିତ ନିର୍ବାଚନରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ସେ ଆଗକୁ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କାମ କରିଛନ୍ତି। ଅନ୍ୟପଟେ ସାଧାରଣ ଜନତା ମଧ୍ୟ ଭାରତୀଙ୍କ ସପକ୍ଷରେ ଭୋଟ ଦେବେ ବୋଲି କହିଛନ୍ତି।
ଆମେ ଯେତେ ଯାହା ହେଲେ ବି ଏଇ ଶଙ୍ଖ ଚିହ୍ନରେ ଆଗରୁ ବି ଭୋଟ ଦେଇ ଆସିକି କଲୋନୀ ଘର ଫର ଆମର ଘର ଲୋକକା ପାଇଛନ୍। ମୁଁ ନ ପାଇଲେ ବି କିଲେ ଆମ ଘର ଲୋକକା ପାଇଛନ୍। ମୋ ନାଁରେ ତ ଆସିନି, ହେଲେ ଆମ ଘର ମୋ ଶାଶୁ ନାଁରେ ଆସିଛି, ମୋ ଦେଉରମାନଙ୍କ ନାଁରେ ଆସିଛି, ମୋ ପିଇସି ଶାଶୁମାନଙ୍କ ନାଁରେ ଆସିଛି, ହେଲେ ମୋ ନାଁରେ ଆସିନି ଘର। ହେଲେ ମୋ ନାଁରେ ନ ଆସିଲେ କିସ ହେଲା, ମୋ ଘର ଲୋକ ପାଇଁ ତ ହେଇଯାଇଛି ଘର। ସେଇଟା ନେଇକି ବହୁତ ବହୁତ ଗର୍ବ, ଭଲରେ ବି ଅଛି।
ଭାରତୀ ହାଁସଦା ଆଗରୁ 2012ରୁ 2017 ଥିଲେ, ସେତେବେଳେ ସେ ଗୁଡ଼ାଏ କାର୍ଯ୍ୟ ହାତକୁ ନେଇଥିଲେ ଏବଂ 2017ରୁ 2022 ଯେଉଁ ବିଜେପିର ଦଶରଥ ମହାନ୍ତ ଜିତିଥିଲେ, ସିଏ ଆଦୌ ଆମ ଗାଁକୁ ଆସନ୍ତିନି କି କୌଣସି କାର୍ଯ୍ୟ କୌଣସି ଲୋକ ସହିତ ସମ୍ପର୍କ ମଧ୍ୟ ରଖିନଥିଲେ। କିନ୍ତୁ ଭାରତୀ ହାଁସଦା ନିର୍ବାଚିତ ନ ହୋଇ ମଧ୍ୟ ସବୁ ଯୁବକମାନଙ୍କ ସହିତ ଏବଂ ଅନ୍ୟ ଗାଁ ଲୋକ ସହିତ ସମ୍ପର୍କ ରଖି ଆସିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ 50 ନମ୍ବର ଜୋନରେ ବିଜେଡି ପ୍ରାର୍ଥିନୀ ଭାରତୀ ହାଁସଦା ପ୍ରଚାର ଚଳାଇଛନ୍ତି। ତେବେ ଭାରତୀ ଏଥର ନିର୍ବାଚନରେ ବିଜୟୀ ମୁକୁଟ ପିନ୍ଧିବେ କି ନାହିଁ, ତାହା ଫଳାଫଳ ବାହାରିଲେ ହିଁ ଜଣାପଡ଼ିବ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।